ପାଇଁ ଆଜି ଡୁ ଅର୍ ଡାଏ ମ୍ୟାଚ୍। ଆଜି ଜିତିବ ନଚେତ୍ ଛଅ ଥର ଚାମ୍ପିୟନ ହେବା ସ୍ୱପ୍ନ ରହିଯିବ ସ୍ୱପ୍ନରେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଜି ଡୁ ଅର୍ ଡାଏ ମ୍ୟାଚ୍। ଆଜି ଜିତିବ ନଚେତ୍ ସ୍ୱପ୍ନ ରହିଯିବ ସ୍ୱପ୍ନରେ। ଆଜି ସନ୍ଧ୍ୟାରେ ଲକ୍ଷ୍ନୌର ଅଟଳ ବିହାରୀ ଷ୍ଟାଡିୟମରେ ଖେଳାଯିବ ମହା ମ୍ୟାଚ୍ ଏବଂ ସାମ୍ନାସାମ୍ନି ହେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଆଉ କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ମୁମ୍ବାଇ ଇଣ୍ଡିଆନ୍ସ 6 ପଏଣ୍ଟ ସହ ଟେବୁଲର 9 ନମ୍ବରରେ ଅଛି। ଅନ୍ୟପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 5 ନମ୍ବର ଅଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ହେଡ୍ ଟୁ ହେଡ୍ କଥା କହିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତିନୋଟି ମ୍ୟାଚ୍ ଜିତିଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଗୋଟିଏ ମାତ୍ର ଜିତିଛି। ପିଚ୍ ରିପୋର୍ଟ କଥା କହିଲେ ଅଟଳ ବିହାରୀ ଷ୍ଟାଡିୟମ 2024 IPL ସିଜନରେ ମ୍ୟାକ୍ସିମମ୍ ଟାଇମ୍ରେ ଫ୍ଲାଟ୍ ପିଚ୍ କରାଯାଇଛି। ଆଜି ବି ଫ୍ଲାଟ୍ ପିଚ୍ ହେବ, ଯେଉଁଥିରେ ଫାଷ୍ଟ ବୋଲରଙ୍କୁ କମ୍ ମୁଭମେଣ୍ଟ ମିଳିବ। ସ୍ପିନର ପିଚ୍ରେ ଡୋମିନେଟ୍ କରିବେ। ବ୍ୟାଟିଂ ଫାଷ୍ଟ ଆଇଡିଆଲ ଚଏସ୍ ରହିବ ଟିମ୍ମାନଙ୍କ ପାଇଁ। 200 run total match winning score ରହିବ। ଦୁଇ ଟିମ୍ର ପ୍ଲେଇଂ ଏକ୍ସରେ କଥା କହିଲେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ରୋହିତ ଶର୍ମା, ଇଶାନ କିଶନ wicket keeper, Tilak Varma, Nehal Wadhera, Hardik Pandya captain, Tim David, Mohammad Nabi, Piyush Chawla, Lachie Wood, Jasprit Bumrah, Nuwan Thushara. Impact player କଥା କହିଲେ ସୂର୍ଯ୍ୟକୁମାର ଯାଦବ, ନମନ ଧୀର, ସାମ୍ସ ମୁଲାନି, ଡେଭିଡ ବ୍ରେଭିସ୍, କୁମାର କାର୍ତ୍ତିକେୟଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ୟୁଜ୍ କରିପାରିବ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ ଏକ୍ସରେ କଥା କହିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ Quinton de Kock, KL Rahul captain and wicket keeper, Marcus Stoinis, Deepak Hooda, Nicholas Pooran, Ayush Badoni, Krunal Pandya, Matt Henry, Ravi Bishnoi, Mohsin Khan, Yash Thakur. Lucknow Super ଜାୟାଣ୍ଟସର impact player କଥା କହିଲେ ଅମିତ ମିଶ୍ରା, ଅର୍ଶିନ କୁଲକର୍ଣ୍ଣି, କୃଷ୍ଣପ୍ପା ଗୌତମ, ୟୁଧବୀର ସିଂ ଚରକ, ମଣିବର୍ଣ୍ଣନ ସିଦ୍ଧାନ୍ତଙ୍କୁ ୟୁଜ୍ କରିପାରିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।